ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ବନେଇବା ନନଷ୍ଟିକରେ ପୋଡ଼ ପିଠା। ପୋଡ଼ ପିଠା ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ମୁଁ 200 ଗ୍ରାମ ବିରି ତାକୁ ଧୋଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। 400 ଗ୍ରାମ ଅରୁଆ ଚାଉଳ ତାକୁ ଧୋଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଫାଳେ ନଡ଼ିଆକୁ କୋରିକିରି ଏଇଭଳି ଭାବରେ ରଖିଛି। ହାଫ୍ ଲିଟର କ୍ଷୀରରେ ଛେନା କରିଛି। 200 ଗ୍ରାମ ଗୁଡ଼, ଫାଳେ ନଡ଼ିଆକୁ ଏଇଭଳି ଭାବରେ କାଟିଛି। ଲୁଣ, ବିଟ୍ ଲୁଣ, ଗୋଲମରିଚକୁ ଗୁଣ୍ଡ କରିକି ରଖିଛି। 6ଟା ଅଳେଇଚକୁ ଗୁଣ୍ଡ କରିକି ରଖିଛି। କାଜୁ ଖିସମିସକୁ ଭାଜି ଦେଇକି ରଖିଛି ଏବଂ ତେଲ। ପୋଡ଼ପିଠା ବନେଇବା ପାଇଁ ପ୍ରଥମେ ଆମେ ବିରି ଆଉ ଚାଉଳକୁ ଗୋଳେଇବା। ଏବେ ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ପକଉଛି। ଲୁଣ ହାଫ୍ ଚାମଚ, ବିଟ୍ ଲୁଣ ହାଫ୍ ଚାମଚ, କାଜୁ କିସମିସ, ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କୋରା ହେଇଥିବା ନଡ଼ିଆ, ଖଣ୍ଡ ଖଣ୍ଡ କଟା ହେଇଥିବା ନଡ଼ିଆ, ଛେନା ଏବଂ ଗୁଡ଼। ଏବେ ଆମେ ପିଠଉକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଆମର ପିଠଉ ଗୋଳେଇ ହୋଇଗଲାଣି। ଏବେ ପିଠା ପ୍ରସ୍ତୁତ କରିବା। ଆସନ୍ତୁ ଦେଖିବା କିଭଳି ଭାବରେ ନନଷ୍ଟିକ୍ କଡ଼େଇରେ ପୋଡ଼ପିଠା ପ୍ରସ୍ତୁତ ହୁଏ। ମୁଁ କଡ଼େଇ ବସେଇକି ଗ୍ୟାସକୁ ଅନ୍ କରିଦେଇଛି। କଡ଼େଇ ତାତିବା ପାଇଁ 2-3 ମିନିଟ୍ ଛାଡ଼ିଦେବା। କଡ଼େଇ ବର୍ତ୍ତମାନ ତାତିଗଲାଣି, ସେଥିରେ ତେଲ ପକାଇବା। ମୁଁ 3 ଚାମଚ ତେଲ ପକାଉଛି। ତେଲକୁ ତାତିବା ପାଇଁ 2 ମିନିଟ୍ ଛାଡ଼ିଦେବା। ତେଲ ବର୍ତ୍ତମାନ ତାତିଗଲାଣି, ଚାଲନ୍ତୁ ପିଠଉକୁ ପକାଇବା। ଗ୍ୟାସକୁ ଲୋ ଫ୍ଲେମ୍ କରିଦେବା ଏବଂ ତାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଗୋଟ କଡ଼ ପିଠା ହେଇଯାଇଛି। ଏବେ ପିଠାଟାକୁ ଲେଉଟେଇ ଦେବା। ବର୍ତ୍ତମାନ ଆମର ପୋଡ଼ ପିଠା ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଗ୍ୟାସକୁ ବନ୍ଦ କରିଦେବା ଏବଂ ପିଠାକୁ କାଢ଼ିଦେବା। ବର୍ତ୍ତମାନ ନନଷ୍ଟିକ୍ କଡ଼େଇରେ ପୋଡ଼ ପିଠା ହୋଇଗଲାଣି। ଦେଖନ୍ତୁ କେତେ ସଫ୍ଟ ହୋଇଛି। ଚାଲନ୍ତୁ ତାକୁ କାଟି ନେବା। ଯଦି ନନଷ୍ଟିକ୍ କଡ଼େଇର ପୋଡ଼ ପିଠାଟା ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ